नहीं, आरती आरती उतारिए। नहीं, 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 आप
କାହିଁକି ଏମିତି ଥାନା ଭିତରେ ଫୁଲମାଳ, ଦୀପ, ଥାଳି ସବୁ କିଛି ଧରି ମହିଳା ପହଞ୍ଚିଲେ ଥାନାରେ?
आरती, इनका स्वागत करें।
କାହିଁକି ପୋଲିସକୁ ବନ୍ଦାପନା କରିବାକୁ ବାହାରିଲେ ଏ ମହିଳା? କ'ଣ ଏମିତି ଘଟିଲା ଯେ ମହିଳା ଜଣକ ପୋଲିସକୁ ବନ୍ଦାପନା କରିବାକୁ ବାହାରି ପଡ଼ିଲେ? ଦୃଶ୍ୟ ନିହାତି ଭାବେ ଅଡ଼ୁଆ ଲାଗୁଥିବ ଆପଣଙ୍କୁ। ହଁ, ଆମେ ବି ଠିକ୍ ଏମିତି ଆଶ୍ଚର୍ଯ୍ୟ ହୋଇଥିଲୁ ଯେତେବେଳେ ଏ ଚିତ୍ର ଦେଖିଥିଲୁ। ଭିଡ଼ିଓକୁ ଥରେ ଟିକେ ଦେଖନ୍ତୁ, ଜଣେ ମହିଳା କେମିତି ବନ୍ଦାଣ ଥାଳି ଧରି ଆରତି କରିବାକୁ ଥାନାରେ ପହଞ୍ଚିଛନ୍ତି, ଯାହାକୁ ଦେଖି ନିଜ ଚେୟାର ଉପରୁ ହଠାତ୍ କି ଉଠି ପଡ଼ିଲେ ପୋଲିସ ବାବୁ ଆଉ ପୂଜା କରିବାକୁ ଆସିଥିବା ମହିଳାଙ୍କୁ ବାହାରକୁ ବାହାର କରିଦେଲେ। ଏବେ ଆପଣ ଭାବୁଥିବେ କିଛି ତ ଗୋଟେ ଗଡ଼ବଡ଼ ହେଇଛି ନିଶ୍ଚୟ। ହଁ ଆଜ୍ଞା, ଆପଣ ଯାହା ଭାବୁଛନ୍ତି ଏକଦମ ଠିକ୍ ଭାବୁଛନ୍ତି। କିଛି ତ ଗୋଟେ ହେଇଛି, ଯେଉଁ କାରଣରୁ ଏ ମହିଳା ଜଣକ ନିଜ ସ୍ୱାମୀ ଓ ପିଲାଙ୍କୁ ଧରି ଥାନାକୁ ଆସିଛନ୍ତି। ତେବେ ଘଟଣାଟି ହେଉଛି କିଛି ଏହିପରି। ଏକ ଚୋରି ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା କାରଣରୁ ଅସନ୍ତୁଷ୍ଟ ଥିବା ସ୍ୱାମୀ ସ୍ତ୍ରୀ କୋତୱାଲି ସିଟିର ରିୱା ଥାନାରେ ଏଭଳି ହାଇ ଭୋଲ୍ଟେଜ୍ ଡ୍ରାମା କରିଛନ୍ତି। ଏହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବନ୍ଦାଣ ଥାଳି ଏବଂ ଉତ୍ତରୀୟ, ନଡ଼ିଆ ଏବଂ ଫୁଲମାଳ ଓ ଦୀପ ଧରି ଟିଆଇଙ୍କ ଚାମ୍ବରରେ ହାଜର ହେଇଗଲେ ଓ ନିଜ ମାମଲା ରୁଜୁ ନ ହେବାର ଏକ ଅଜବ ତରିକାରେ ବିରୋଧ କଲେ। ପୀଡ଼ିତ ଦମ୍ପତିଙ୍କ ଏଭଳି କାଣ୍ଡ ଦେଖି ପୋଲିସ ବାବୁ ଜଣକ ବସିଥିବା ଚେୟାରରୁ ହଠାତ୍ ଉଠି ପଡ଼ିଲେ। ପୋଲିସକୁ ବେଜ୍ଜତି ହେଉଥିବା ଜାଣି ଉକ୍ତ ଦମ୍ପତି ଓ ତାଙ୍କ ସାଥିରେ ଆସିଥିବା ଲୋକଙ୍କୁ ଥାନାରୁ ବାହାର କରିଦେଲେ ପୋଲିସ ବାବୁ। କିନ୍ତୁ ସେହି ସମୟର ଭିଡ଼ିଓ ଭାଇରାଲ ଏବେ ହେଉଛି ସୋସିଆଲ ମିଡିଆରେ। ତେବେ କହିବାକୁ ଚାହିଁବୁ ଯେ ଏହି ମାମଲା ହେଉଛି 6 ଏପ୍ରିଲର। ସୁନା ରୂପା ଅଳଙ୍କାରର ବ୍ୟବସାୟ କରୁଥିବା ଅନୁରାଧା ସୋନି ଏବଂ ତାଙ୍କ ସ୍ୱାମୀ ଏକ ଚୋରି ମାମଲାକୁ ନେଇ 28 ଜାନୁଆରୀରେ ଥାନାରେ ଅଭିଯୋଗ ରୁଜୁ କରାଇଥିଲେ। ଜଣେ କାରିଗର ଅନୁରାଧା ସୋନିଙ୍କ ଦୋକାନରୁ ସୁନା ଚାନ୍ଦିର ଅଳଙ୍କାର ନେଇ ଫେରାର ହୋଇଯାଇଥିଲା, ଯାହାକୁ ନେଇ ପୋଲିସ ପାଖରେ ଏଫଆଇଆର ରୁଜୁ କରିଥିଲେ ଦମ୍ପତି। ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରିଥିଲା, କିନ୍ତୁ ତାକୁ ଧରିବାରେ ବିଫଳ ହେଉଥିଲା। ବାରମ୍ବାର ଅଭିଯୁକ୍ତକୁ ଫେରାର ବୋଲି କହୁଥିଲେ ଥାନା ପ୍ରଭାରୀ। ଆଉ ଏହାରି ମଧ୍ୟରେ ଅଭିଯୁକ୍ତ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲା ଓ ତାକୁ ଜାମିନ ବି ମିଳିଗଲା। କିନ୍ତୁ ମାମଲା ଜଣାପଡ଼ିବା ପରେ ଅଭିଯୁକ୍ତକୁ ଖୋଜା ଚାଲିଥିଲା। କିନ୍ତୁ ହଠାତ୍ ଏପଟେ ଥାନା ଭିତରେ ପୋଲିସକୁ ଏଭଳି ବ୍ୟବହାର ହାଇକୋର୍ଟ ବି ଭୁଲ ବୋଲି କହିଛନ୍ତି। ତେବେ ଏହି ଭିଡ଼ିଓକୁ ଦେଖି ଆପଣଙ୍କ ମତାମତ କ'ଣ ଆଉ ଆପଣଙ୍କ ପ୍ରତିକ୍ରିୟା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, K news Odisha.
कि अगर कोई संज्ञेय अपराध की सूचना मिलती है तो एफआईआर में तब्दील होनी चाहिए।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।